ଅପରେସନ ସିନ୍ଦୁର ସମ୍ପର୍କରେ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ଏବଂ ଅସ୍ଥାୟୀ ସଦସ୍ୟଙ୍କୁ ଅବଗତ କରାଇଛି ଭାରତ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି। ଏଥିରେ ଚୀନ ରାଷ୍ଟ୍ରଦୂତ ମଧ୍ୟ ସାମିଲ ଥିଲେ। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ ଏହି ଆକ୍ରମଣ ପରେ, ପ୍ରତିଶୋଧ ପରେ ସମସ୍ତଙ୍କୁ ଏ ବାବଦରେ ମଧ୍ୟ ଅବଗତ କରାଯାଇଛି। ବିଶେଷ କରି ନଜର ରହିବ ଯେ ଚୀନକୁ ଅବଗତ କରାଗଲା ଏବଂ ଏ ବାବଦରେ ମଧ୍ୟ କିଭଳି ଦେଖୁଛନ୍ତି? ପ୍ରତିଶୋଧ ଅନ୍ତତଃ ସାରା ଦେଶ ନେଲା, ଏହାପରେ ମଧ୍ୟ ଭାରତ ତାର ଆଉ ଗୋଟିଏ କର୍ତ୍ତବ୍ୟ ମଧ୍ୟ ସମ୍ପାଦନ କରୁଛି।
ଦେଖନ୍ତୁ ରାଧେଶ୍ୟାମ, 24 ଘଣ୍ଟା ଭିତରେ, 24 ଘଣ୍ଟା ପୂର୍ବରୁ ଏଇ ୟୁନାଇଟେଡ୍ ନେସନ୍ସର ସିକ୍ୟୁରିଟି କାଉନସିଲର ଯେଉଁ ମେମ୍ବରମାନେ ଅଛନ୍ତି, ପରମାନେଣ୍ଟ ହୁଅନ୍ତୁ ବା ନନ୍ ପରମାନେଣ୍ଟ ହୁଅନ୍ତୁ, ସେଠାରେ ରୁଦ୍ଧଦ୍ୱାର ବୈଠକରେ ଗତକାଲି ଯେଉଁଭଳି ଭାବରେ ପାକିସ୍ତାନକୁ ଫଜିୟତ ହେଇଥିଲା, ତାପରେ ଗତକାଲି ରାତିରେ ଅପରେସନ ସିନ୍ଦୁର ଏବଂ କିଛି ସମୟ ପୂର୍ବରୁ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତରଫରୁ both permanent member of United Nation Security Council ଏବଂ non permanent members of United Nation Security Council, ଯେଉଁଥିରେ କି ଚାଇନା ମଧ୍ୟ ସାମିଲ ଅଛି, China of course permanent member, ସେମାନଙ୍କର ଆମ୍ବାସଡରମାନଙ୍କୁ ଆମ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଡକେଇଲେ ଏବଂ ତାଙ୍କୁ ବତେଇଲେ, ଏଇଭଳି ଭାବରେ ପାକିସ୍ତାନ ହରକତ କରିଛି, ଆମେ ଏଇଭଳି ଭାବରେ ଆତଙ୍କବାଦୀ ଠିକାନା, ତାଙ୍କର ଆଶ୍ରୟସ୍ଥଳ ଉପରେ ଆମେ ହମଲା କରିଛୁ ଏବଂ ଆମେ 26 ଯେଉଁ ଲୋକଙ୍କୁ ସେମାନେ ହତ୍ୟା କରିଥିଲେ, ବାରମ୍ବାର ବର୍ଷ ବର୍ଷ ଧରି ଯେଉଁଭଳି ଭାବରେ ପାକିସ୍ତାନର ଆତଙ୍କବାଦୀ ଜୈସେ ମହମ୍ମଦ ତରଫରୁ ହେଉ ବା ଲସ୍କର ଏ ତୋଇବା ତରଫରୁ ଆମେ ଆକ୍ସନ୍ ନେଇଛୁ। ତାପରେ ରାଧେଶ୍ୟାମ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ, କିଛି ସମୟ ପୂର୍ବରୁ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ରିଷି ସୁନକ ମଧ୍ୟ ଭାରତକୁ ସମର୍ଥନ ଦେଇଛନ୍ତି। ଏକ୍ସରେ ପୋଷ୍ଟରେ ସେ କହିଛନ୍ତି ଯେ ଏଇ ଯେଉଁ ଆତଙ୍କବାଦୀ ବିରୁଦ୍ଧରେ ଯେଉଁଭଳି ଭାବରେ କାର୍ଯ୍ୟକଳାପ ଭାରତ କରୁଛି, ଏଟାକୁ ନିଶ୍ଚିତ ଭାବରେ ସେ ସମର୍ଥନ କରନ୍ତି। ୟା ପୂର୍ବରୁ ଅପରେସନ ସିନ୍ଦୁର ପରେ National Security Adviser United States, United Kingdom, Russia, Saudi Arabia, South Africa, Israel ଆଦି ଦେଶର ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୋଇ ସେ ନିଶ୍ଚିତ ଭାବରେ କହିଛନ୍ତି, ଭାରତ ମଜବୁର ହୋଇକରି ଅପରେସନ ସିନ୍ଦୁର କରିଛି। ଭାରତ ଗଲା 15 ଦିନରେ 50ରୁ ଉର୍ଦ୍ଧ୍ୱ ଥର, ଗଲା 14 ଦିନରେ 50ରୁ ଉର୍ଦ୍ଧ୍ୱ ଥର ସିଜ୍ ଫାୟାର ଭାୟୋଲେସନ, ଯେଉଁଭଳି ଭାବରେ 26 ଲୋକଙ୍କୁ ଆମର ଜୀବନ ନେଇଛି ପାକିସ୍ତାନ ଆତଙ୍କବାଦୀ ଗତିବିଧି ଯୋଗୁଁ, ଆମେ ଅପରେସନ ସିନ୍ଦୁର କରିଛୁ, ତାଙ୍କୁ ଅବଗତ କରାଇଛନ୍ତି। ୟା ପୂର୍ବରୁ ଆପଣ ଜାଣିଥିବେ, ସମଗ୍ର ଦେଶରେ ରାହୁଲ ଗାନ୍ଧୀ ହୁଅନ୍ତୁ, ନବୀନ ପଟ୍ଟନାୟକ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହୁଅନ୍ତୁ, ସମସ୍ତ ବଡ଼ ବଡ଼ ନେତା ସେମାନେ ଭାରତ ସରକାରଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ରାଜନାଥ ସିଂ ଯେଉଁଭଳି ଭାବରେ କହିଲେ ଯେ ଆମେ ଆମର ଟାର୍ଗେଟ ଆଚିଭ୍ କରିଛୁ, ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ସେନାକୁ ଧନ୍ୟବାଦ। ଏଇଭଳି ଭାବରେ ଦେଖିବାକୁ ଗଲେ ରାଜନାଥ ସିଂ ମଧ୍ୟ ସେନାକୁ ସାଲ୍ୟୁଟ୍ କରିଛନ୍ତି। ଆଜି ଅପରେସନ ପରେ, ଅପରେସନ ସିନ୍ଦୁର ପରେ ସକାଳୁ ପ୍ରଧାନମନ୍ତ୍ରୀ ସିସିଏସ୍ର ବୈଠକ ନେଇଛନ୍ତି, କ୍ୟାବିନେଟ୍ର ବୈଠକ ନେଇଛନ୍ତି ଏବଂ ମୋଦି, ରାଜନାଥ ଏବଂ ଗୃହମନ୍ତ୍ରୀଙ୍କର ବୈଠକ ହେଇଛି। ଗୃହମନ୍ତ୍ରୀ ଆଉ ଗୋଟିଏ ବୈଠକରେ 9ଟି ସୀମାବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି ଏବଂ 18ଟି ଏୟାରପୋର୍ଟ, ସୀମାବର୍ତ୍ତୀ ରାଜ୍ୟରେ 18ଟି ଏୟାରପୋର୍ଟ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରିକସନାରୀ ମେଜର ସ୍ୱରୂପ ବନ୍ଦ କରାଯାଇଛି। 200ରୁ ଉର୍ଦ୍ଧ୍ୱ ଯେଉଁ ଫ୍ଲାଇଟ୍ ଅଛି ତାକୁ କ୍ୟାନସେଲ କରାଯାଇଛି। ଏବଂ ତାପରେ ରାଷ୍ଟ୍ରପତି ମହାମହିମ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଧାନମନ୍ତ୍ରୀ ଭେଟି ଅପରେସନ ସକ୍ସେସ୍, ଅପରେସନ ସିନ୍ଦୁରର ସକ୍ସେସ୍ ବିଷୟରେ, ସମସ୍ତ ବିଷୟରେ ଅବଗତ କରାଇଛନ୍ତି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କଥା ଯେତେବେଳେ ପ୍ରଧାନମନ୍ତ୍ରୀ ଭେଟୁଛନ୍ତି ରାଷ୍ଟ୍ରପତି।
ଆଶୁତୋଷ, ବିଭିନ୍ନ ସମୟରେ ଆତଙ୍କବାଦକୁ ନେଇ ହେଇ ୟୁଏନ୍ଏସ୍ସିରେ ମଧ୍ୟ ଅନେକବାର ଭାରତ ପାକିସ୍ତାନ ବିରୋଧରେ ନିଷେଧାଜ୍ଞା କରିଛି, କିନ୍ତୁ ବର୍ତ୍ତମାନ ବଡ଼ ପଦକ୍ଷେପ ଇଏ ନେବା ପରେ ସମସ୍ତଙ୍କୁ ଅବଗତ କରାଇଲା। ଇଏ ପ୍ରକ୍ରିୟାକୁ କେମିତି ଆପଣ ଦେଖନ୍ତି? ଭାରତ ଅନ୍ତତଃ ବିଶ୍ୱ ଦରବାରରେ ଆଉ ଟିକେ ଆଭିମୁଖ୍ୟ ନିଜର ସ୍ପଷ୍ଟ କରୁଛି ଯେ ଆତଙ୍କବାଦର ସ୍ଥାନ ନାହିଁ, ଆତଙ୍କବାଦ ବିରୋଧରେ ଭାରତର ଆଭିମୁଖ୍ୟ ଅନ୍ତତଃ ବିଶ୍ୱସ୍ତରରେ ଏବେ ସ୍ପଷ୍ଟ।
ଦେଖନ୍ତୁ ରାଧେଶ୍ୟାମ, ମୁଁ ଆସୁଛି ସେ ପ୍ରଶ୍ନକୁ। ଆଉ ଗୋଟିଏ ଇନଫର୍ମେସନ ମୁଁ ଆପଣଙ୍କୁ ଦେଇ ରଖେ। ଆପଣ ଜାଣିଥିବେ, ଆସନ୍ତାକାଲି ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଡିଫେନ୍ସ ମିନିଷ୍ଟର ସେମାନେ ସମଗ୍ର ଦେଶର ସବୁ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଜଣେଇବେ ଅପରେସନ ସିନ୍ଦୁର ବିଷୟରେ, ଯେଉଁଟାକି କାଲି 11ଟା ବେଳେ ମିଟିଂ ହେବ। ଯେଉଁ ପ୍ରଶ୍ନଟି ଆପଣ ପଚାରିଲେ, ଦେଖନ୍ତୁ, ଯେତେବେଳେ ଅପରେସନ ସିନ୍ଦୁର ସରିଲା, ଘଣ୍ଟାକ ଭିତରେ ୟୁଏସ୍ ପ୍ରେସିଡେଣ୍ଟ ରିଆକ୍ଟ କଲେ। ତାପରେ ଅଜିତ ଡୋଭାଲ ସମଗ୍ର ବିଶ୍ୱର ନେତାମାନଙ୍କୁ ଫୋନ୍ କରି ତାଙ୍କୁ ଜଣେଇଲେ ଯେ ଭାରତ ଏଇଆ କରିଛି।
ବର୍ତ୍ତମାନ କିଛି ସମୟ ପୂର୍ବରୁ ଯେମିତି ଆମେ କଥା ହେଉଥିଲେ, ୟୁନାଇଟେଡ୍ ନେସନ୍ସର ପରମାନେଣ୍ଟ ଏବଂ ନନ୍ ପରମାନେଣ୍ଟ ମେମ୍ବରଙ୍କୁ ଭାରତ ସରକାର ଜଣେଇଛି ଅପରେସନ ସିନ୍ଦୁର ବିଷୟରେ। ୟା ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ଏପ୍ରିଲ 22 ପରେ ଯେତେବେଳେ ଆତଙ୍କବାଦୀ ଘଟଣା ହେଲା ବେସରନରେ ବା ପେହେଲଗାଁରେ, ସେତେବେଳେ ନିଶ୍ଚିତ ଭାବରେ ଆମକୁ ଆମେରିକା ଡୋନାଲ୍ଡ ଟ୍ରମ୍ପ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ୍ କରିଥିଲେ। 2 ଦିନ ପୂର୍ବରୁ ରଷିଆନ ପ୍ରେସିଡେଣ୍ଟ ପୁତିନ ଫୋନ୍ କରିଥିଲେ। ଇସ୍ରାଏଲ ପ୍ରାଇମ୍ ମିନିଷ୍ଟର ନେତାନ୍ୟାହୁ ସିଏ ପ୍ରାଇମ୍ ମିନିଷ୍ଟରଙ୍କୁ ଫୋନ୍ କରିଥିଲେ। ଇଟାଲୀ ପ୍ରାଇମ୍ ମିନିଷ୍ଟର ଫୋନ୍ କରିଥିଲେ ଏବଂ ସାଉଦି ଆରବର ଲିଡରସିପ୍ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରିଥିଲେ ଏବଂ ଅନେକ ଦେଶର ନେତାମାନେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଫୋନ୍ କରି ଏବଂ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଜୟଶଙ୍କର ମଧ୍ୟ ଅଲଗା ଅଲଗାକୁ ଯାଇ, ଜାଗାକୁ ଯାଇ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ। ବିଭିନ୍ନ ନେତାଙ୍କ ସାଙ୍ଗରେ, ଜି-20ର ନେତାଙ୍କ ସାଙ୍ଗରେ ହଉ ବା ୟୁଏନ୍ଏସ୍ସିର ପରମାନେଣ୍ଟ ଏବଂ ନନ୍ ପରମାନେଣ୍ଟ ମେମ୍ବରଙ୍କ ସାଙ୍ଗରେ ହଉ, ଆମେ ସମସ୍ତଙ୍କ ସାଙ୍ଗରେ ସବୁବେଳେ ରଖିଛେ, ସମସ୍ତଙ୍କୁ ୱେଲ୍ ଇନଫର୍ମ କରିଛେ ଏବଂ ସମସ୍ତଙ୍କର ସପୋର୍ଟ ଆମକୁ ଆସିଛି। ତାପରେ ଆମେ ପାକିସ୍ତାନକୁ ଦେଖାଉଛେ, ତାର ଔକାତ ଦେଖେଇଲେ ଏବଂ ଆମେ ଦେଖନ୍ତୁ, ପାକିସ୍ତାନ ଶାନ୍ତି, ଭାରତ ଶାନ୍ତି ଚାହେଁ, କିନ୍ତୁ ଯେଉଁଭଳି ଭାବରେ ପାକିସ୍ତାନ କାମ କରିଥିଲା, ତାର ଏଇ ଯେଉଁ ଆତଙ୍କବାଦୀ ଯେଉଁ ନଅଟି ଠିକଣାରେ ଯେଉଁ ଆଟାକ୍ ହେଇଛି, ୟା ପରେ ଯଦି ପାକିସ୍ତାନ ବାଜ ନା ଆସେ, ଯେଉଁଭଳି ଭାବରେ ଆଜି ଅଜିତ ଡୋଭାଲ କହିଛନ୍ତି, ତାହେଲେ ଆମେ ମଧ୍ୟ ତୟାର ଅଛୁ ପୁରା ସମ୍ପୂର୍ଣ୍ଣ। ପ୍ରଥମେ ଭାତରେ ମାରିଲୁ, ପ୍ରଥମେ ପାଣି ବନ୍ଦ କଲୁ, ଶୋଷରେ ମରିଲା। ଏବଂ ଗତକାଲି ଯେଉଁ ଆଜାର ମସୁଦ, ଯିଏକି IC 814 କାଣ୍ଡର ମୁଖ୍ୟ ଆରୋପୀ ଥିଲା, ଯେଉଁ ଖତରନାକ ଆତଙ୍କବାଦୀ, ସେ କାନ୍ଦୁଛି। ତା ପରିବାରର 10 ଜଣରୁ ଉର୍ଦ୍ଧ୍ୱ ସଦସ୍ୟ ସଫା ହେଇଛନ୍ତି। ସିଏ ଏକ୍ସରେ ପୋଷ୍ଟ କରିକି ଲେଖୁଛି, "काश मैं भी मर जाता।" ଦେଖନ୍ତୁ, घुटने पे आ गए हैं ଏ ଆତଙ୍କବାଦୀ। ୟାଙ୍କ ପଛରେ ନିଶ୍ଚିତ ଭାବରେ ପାକିସ୍ତାନ ଅଛି। ଯଦି ୟା ପରେ ପାକିସ୍ତାନ ନ ସୁଧୁରେ, ୟାଙ୍କର ଯେଉଁ ଆକା ପାକିସ୍ତାନରେ ଆଇଏସ୍ଆଇରେ ଯେଉଁମାନେ ବସିଛନ୍ତି, ପାକିସ୍ତାନ ଆର୍ମିରେ ଯେଉଁ ମୁଲ୍ଲା ମୁନିର ବସିଛି, ଆଇଏସ୍ଆଇ ଯିଏକି ଏନ୍ଏସ୍ଏ ଚିଫ୍ ହେଇଛି ମିଆଁ ମଲ୍ଲିକ ଏବଂ ତାର ଯେଉଁଭଳି ଭାବରେ ରହିଛନ୍ତି ଗୁର୍ଗେମାନେ, ସମସ୍ତଙ୍କୁ ଆମେ ଖତମ କରିବୁ ଯଦି ପାକିସ୍ତାନ ନ ସୁଧରେ। ହାଲାକି ଆଜି ଡରିକିରି ନିଶ୍ଚିତ ଭାବରେ ସେମାନେ କହିଛନ୍ତି, ଭାରତ ଯଦି ଆଉ ଆକ୍ରମଣ ନ କରେ, ଆମେ ଆଉ କିଛି କରିବୁ ନାହିଁ। କାହାରିକି ଡରିକିରି ନୁହଁ, ଭାରତ ତାର ପ୍ରତିଶୋଧ ନେଇଛି। ଇଏ ତା ଅୟାରମ୍ଭ। ଯେମିତି କୁହନ୍ତି, ये तो ऑपरेशन सिंदूर, अब तो मेहंदी भी बाकी है। इसीलिए ପାକିସ୍ତାନକୁ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ସମସ୍ତ କମ୍ୟୁନିଟି, ସମସ୍ତ ଦେଶ ଯେଉଁମାନେ ଭାରତର ଫ୍ରେଣ୍ଡ, ସମସ୍ତ ସୁପର ପାୱାରଙ୍କୁ ଜଣେଇକିରି ଆମେ କେଉଁଭଳି ଭାବରେ ଆତଙ୍କବାଦର ଶିକାର ହେଇଛୁ, ତାପରେ ଆମେ ଅପରେସନ ସିନ୍ଦୁର ନେଇଛୁ। ସିଏ ଆମର ରକ୍ତ ବୁହାଇଥିଲେ, ଆମେ ତାଙ୍କର ଆଜି ନିଶ୍ଚିତ ଭାବରେ ଆତଙ୍କବାଦୀ ଠିକଣାରେ ହମଲା କରିକିରି ମାରିଛୁ ଏବଂ ଯଦି ଦରକାର ପଡ଼େ ଆହୁରି ମଧ୍ୟ ମାରିବୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେଉଁଭଳି ଭାବରେ ଇଣ୍ଟରନ୍ୟାସନାଲ କମ୍ୟୁନିଟିର ଆମକୁ ସବୁବେଳେ ସପୋର୍ଟ ଅଛି ଏବଂ ରହିବ। ନିଜେ ଡୋନାଲ୍ଡ ଟ୍ରମ୍ପ ଅପରେସନ ର କିଛି ଘଣ୍ଟା ପରେ ସେ ଆମକୁ ସମର୍ଥନ ଦେଉଛନ୍ତି। ସେ କହୁଛନ୍ତି ଯେ ହଁ, ମୋତେ ଜଣାଥିଲା ଏମିତି କିଛି ଗୋଟେ ହେବାର ଥିବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ସବୁବେଳେ ଆତଙ୍କବାଦ ବିରୁଦ୍ଧରେ ଭାରତ ସାଙ୍ଗରେ ଠିଆ ହେଇଛି ବୋଲି ଆମେ କହିପାରିବା।
ନିହାତି।
ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ପାଇଁ ଆମ ସହିତ ରହିଥିଲେ।